ଧବଳେଶ୍ୱର ବେଳାଭୂମିରେ ଏନ୍ସିସି କ୍ୟାଡେଟମାନଙ୍କ ଦ୍ୱାରା ବିଶାଳ ସ୍ୱଚ୍ଛତା ଅଭିଯାନ। ପୁନୀତ ସାଗର ଅଭିଯାନ ଏବଂ ସ୍ୱଚ୍ଛତା ହିଁ ସେବା ଅଭିଯାନର ଅଂଶରୂପ 2 ଓଡ଼ିଶା ବାଟାଲିୟନ ଏନ୍ସିସି ବ୍ରହ୍ମପୁର ପକ୍ଷରୁ ଏକ ଭାରତ ଶ୍ରେଷ୍ଠ ଭାରତ ଶିବିର ଅବସରରେ ଧବଳେଶ୍ୱର ବେଳାଭୂମିରେ ବିଶାଳ ବେଳାଭୂମି ସ୍ୱଚ୍ଛତା ଅଭିଯାନ ଆୟୋଜିତ ହୋଇଯାଇଛି।
भारत माता की!
ଏହି କାର୍ଯ୍ୟକ୍ରମ ଆର୍ମି ଏଡି ବେଳାଭୂମିରୁ ଧବଳେଶ୍ୱର ବେଳାଭୂମି ପର୍ଯ୍ୟନ୍ତ 2 ଓଡ଼ିଶା ବାଟାଲିୟନ ଏନ୍ସିସି ବ୍ରହ୍ମପୁର ଓ ସହଯୋଗୀ ସଂଗଠନ ସାତ୍ୱିକ ସୋଲ ଫାଉଣ୍ଡେସନ ପକ୍ଷରୁ ସଫଳତାର ସହିତ କରାଯାଇଥିଲା। ଏହି ଅଭିଯାନରେ ଓଡ଼ିଶା ସହିତ ପଞ୍ଜାବ, ଦିଲ୍ଲୀ, ହରିୟାଣା, ହିମାଚଳ ପ୍ରଦେଶ ଏବଂ ଚଣ୍ଡିଗଡ଼ର 600ରୁ ଉର୍ଦ୍ଧ୍ୱ ଏନ୍ସିସି କ୍ୟାଡେଟମାନେ ଯୋଗ ଦେଇଥିଲେ। 2 ଓଡ଼ିଶା ବାଟାଲିୟନ ଏନ୍ସିସିର କମାଣ୍ଡିଂ ଅଫିସର କର୍ଣ୍ଣେଲ ସମୀର କର, ଆଡମିନିଷ୍ଟ୍ରେଟିଭ ଅଫିସର ଲେଫ୍ଟନାଣ୍ଟ କର୍ଣ୍ଣେଲ ଗୌରବ ଜୟସିଂ, ଅନ୍ୟାନ୍ୟ ଏଏନ୍ଓ ମାନେ ଏବଂ ଏନ୍ସିସି ପ୍ରଶିକ୍ଷକଙ୍କ ସହିତ ସାତ୍ୱିକ ସୋଲ ଫାଉଣ୍ଡେସନର ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ଆରମ୍ଭରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଗୌରବ ଜୟସିଂ ଏବଂ ସାତ୍ୱିକ ସୋଲ ଫାଉଣ୍ଡେସନ ଗଞ୍ଜାମ ଟିମ୍ର ଜିଲ୍ଲା ସଂଯୋଜକ ଭାରତ ଗୌରବ ଦାସ ସମୁଦ୍ର, ସମୁଦ୍ର ଜୀବନ ଓ ବେଳାଭୂମି ସ୍ୱଚ୍ଛତାର ପ୍ରାମୁଖ୍ୟତା ବିଷୟରେ ଓ ପ୍ଲାଷ୍ଟିକ ପ୍ରଦୂଷଣ ଏବଂ ପରିବେଶ ସୁରକ୍ଷା ବିଷୟରେ କ୍ୟାଡେଟମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥିଲେ। ଏହାପରେ ଆର୍ମି ଏଡି ବେଳାଭୂମିରୁ ଧବଳେଶ୍ୱର ବେଳାଭୂମି ପର୍ଯ୍ୟନ୍ତ ସଫେଇ କାର୍ଯ୍ୟ ହୋଇଥିଲା। ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।